ପ୍ରଭୁ, ଆଉ କେତେ ଦିନ, ଆଉ କେତେ ଦିନ ମୁଁ ଏମିତି ଓଥଡ଼ା ହେଇ ରହିଥିବି? ସତରେ କ'ଣ ମୁଁ କେବେ ଶ୍ରୀରୁ ଶ୍ରୀଯୁକ୍ତ ହେଇପାରିବିନି? ମୋ ଭାଗ୍ୟରେ କ'ଣ ଝିଲି, ଲିଲି, ମିଲି କେହି ନାହାନ୍ତି? ଗାଁ ଲୋକ କେତେ କ'ଣ କହୁଛନ୍ତି, ଓଥଡ଼ା, ବୁଢ଼ା ବାଇଗଣ, ମଞ୍ଜିଆ କାକୁଡ଼ି, ଏମିତି କେତେ କ'ଣ ସବୁ କହି ଟାଇଟା ପୁରା ହଉଛନ୍ତି। ଏଥର ମୋ ଗୁହାରି ଟିକେ ଶୁଣ, ଏ ସିଙ୍ଗିଲରୁ ମତେ ଟିକେ ଡବଲ କର।
ଅଷ୍ଟମ ମଙ୍ଗଳ।
ମାନେ?
ମାନେ ଜାତକରେ ତୋର ଅଷ୍ଟମ ମଙ୍ଗଳ ଦୋଷ।
ମାନେ?
ମାନେ କଣ, ଆଉ ଜାତକରେ ମଙ୍ଗଳ ଏତେ ଜାଗା ମାଡି ବସିଛି ଯେ ତୋର ବାହାଘର କରେଇ ଦଉନି ସେଠି।
ତାହେଲେ କ'ଣ କରିବା?
କିଛି ବ୍ୟସ୍ତ ହନା, ତାର କାରିକା ମୁଁ ପୁରା କରିକି ଆସିଛି। ଝିଅ ଘର ଲୋକେ କେମିତି ରାଜି ହେବେ ସେ ବ୍ୟବସ୍ଥା ମୁଁ କରିକି ଆଇଛି। ହେଲା, କାଲି ଆମେ ସକାଳୁ 9ଟା ବେଳୁ ରେଡି ହେଇଥିବୁ, ଆମେ ବାହାରି ଯିବା ଝିଅ ଦେଖିବା ପାଇଁ, ବୁଝିଲୁ?
ଠିକ ଅଛି।
ହଁ, ହଉ, ଲେଟ୍ ହେଲାଣି, ଚାଲ ଯିବା।
ହଉ, ଯିବା।
ଆରେ ବାବା ଅଶୋକ, ପୁଅ ଘର ବାଲା କେତେବେଳେ ଆସିବେ କି ରେ?
ଜେଜେ, ବର୍ତ୍ତମାନ ଫୋନ ଆସିଥିଲା, ସେ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ।
କଣ, ପୁଅ ଘର ବାଲା ପଳେଇଲେ ଫେରିକି?
ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ।
ମୁଁ କଣ କାଲା ନା କଣ, ମତେ ଏତେ ଜୋର କହୁଛୁ?
ଜେଜେ, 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 ଦେଖିଲ ମିଲି କେମିତି ମୋ ସହ ଲାଗୁଛି।
ବାଜୁଛି କଣ ବାଜୁଛି ବା? କାଇଁ ମତେ ତ କିଛି ଶୁଭୁନି।
ଓହୋ ଜେଜେ, ଲାଗୁଛି।
ଓହୋ, ଲାଗୁଛି। କିଏ ଲାଗୁଛି?
ଏଇ ମିଲି ପରା, ଦେଖୁନ କଣ କହିକି ଚିଡଉଛି।
ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ଜେଜେ, ଦେଖିଲ ସେ କେମିତି ମୋ ସହ ଲାଗୁଛି।
ଆରେ, ଏତେ ବଡ଼ ବଡ଼ ହେଲନି, ଆଜି ପର୍ଯ୍ୟନ୍ତ ତମର ପିଲାଳିଆମି ଯାଇନି।
ଭାଇ, ମୁଁ କଣ ବଡ଼ ହେଲିଣି? ମୁଁ ପା ସେଇ ଛୋଟ ହେଇକି ଅଛି।
ହଉ ଶୁଣ ମିଲି, ଆଉ ଅଳ୍ପ ସମୟ ଭିତରେ ସେ ପିଲା ଆସି ପହଞ୍ଚିଯିବ। ଆଜି ତୁ ଯେମିତି କିଛି ଗଡ଼ବଡ଼ ନ କରୁ।
ହଁ, ତମେ ଏଥର ଯାଅ, ତାଙ୍କ ପାଇଁ ବନ୍ଦୋବସ୍ତ କରିବ।
ହଁ, ଯ ଯ ଯ ଯ।
ଆଚ୍ଛା, ଜନାର୍ଦ୍ଦନ ବାବୁଙ୍କ ଘର କୋଉଟା? ଏଇଟା? ହଉ, ଡାକିଲ, ଡାକିଲ ଟିକେ ତାଙ୍କୁ ଯାଇକି।
ଯାଇ ନମସ୍କାର।
ଆଜ୍ଞା ନମସ୍କାର।
ହଉ ହଉ, ବସ। ଆରେ ବାପା, ବାଟରୁ ଆସିଲା ବେଳେ କିଛି ଅସୁବିଧା ହେଇଥିଲା କି ରେ?
ନାଇଁ ମଉସା, କିଛି ଅସୁବିଧା ହେଇନି, ଆମେ ଭଲ ଭଲରେ ଆସିଲୁ। ଆଉ
ଝିଅକୁ ଡାକିଲୁ।
ମଉସା, ଏଥର ଝିଅକୁ ଡାକନ୍ତୁ।
କଣ ଘିଅ? ହଁ, ଆମର 10 10ଟି ଜର୍ସି ଗାଈ ଅଛି, ତମେ ଗଲାବେଳେ ନେଇଯିବ 1 କେଜି ଘିଅ।
ଜେଜେ, ସେ ଘିଅ କଥା କହୁନାହାନ୍ତି, ଝିଅକୁ ଡାକିବା କଥା କହୁଛନ୍ତି।
ଓହୋ।
ପିଲାଟା କାଲା ଅଛି।
ଆରେ ମା ଝିଲି, ଏଠାକୁ ଆସିଲୁ।
ଦେଖ ସାଙ୍ଗ, LED light ପୁଣି ଥାଉ ଥାଉ ଜଳୁଛି, ଏଇଠି ହିଁ ଫିକ୍ସ କରିଦେବା।
ନମସ୍କାର।
ନମସ୍କାର, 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 ନମସ୍କାର।
ଆଚ୍ଛା, ଆପଣ ତାହେଲେ ମୋ ଦିଦିକୁ ଦେଖିବା ପାଇଁ ଆସିଛନ୍ତି?
ହଁ।
ମୁଁ ତ ଆପଣଙ୍କୁ ପଚାରୁନି, ତମକୁ ମୋର ତିନିଟି କ୍ୱେଶ୍ଚନ୍।
ପଚାରୁନ, ପଚାର ପଚାର।
କ୍ୱେଶ୍ଚନ୍ ନମ୍ବର 1, ଆପଣଙ୍କୁ ରୋଷେଇ କରି ଆସେ ତ?
ରୋଷେଇ? ଆରେ, ଇଏ ଗୋଟେ ପ୍ରଶ୍ନ? ଆରେ, ଏମିତି କହିବ ନା, ମୋ ସାଙ୍ଗ କ'ଣ ନ ଆସେ? ଇଣ୍ଡିଆନ, ଚାଇନିଜ, ମୋଗଲାଇ, କଣ୍ଟିନେଣ୍ଟାଲ, ମାନେ ଏମିତି ବଡ଼ ବଡ଼ ହୋଟେଲରୁ ତା ପାଇଁ ଡାକରା ଆସେ। ଖାଲି କ'ଣ ସେତିକି? ସେ ଆରିସା ପିଠା, କାକରା ପିଠା, ମଣ୍ଡା ପିଠା କେତେ କ'ଣ କରେ, ତା ହାତରୁ ଖାଇଲେ ପରେ ଛାଡ଼ିବନି।
ଆଚ୍ଛା ହଉ, ଦେଖିବା।
ବୁଝିଲ?
କ୍ୱେଶ୍ଚନ୍ ନମ୍ବର 2, ତମେ ପିଲା ସମ୍ଭାଳି ଜାଣ?
ରୋଷେଇ ବାସ। ଦେଖିଲ, ପିଲା ସମ୍ଭାଳି ଆସେ। ଆରେ ଏମିତି କହିବ ନା ଆଉ। ଆମ ଏରିଆରେ ଯେତିକି ସବୁ ଛୋଟ ଛୋଟ ପିଲା ମୋରି ସାଙ୍ଗ କୋଳରେ ବଡ଼ ହେଇଛନ୍ତି। ଦରକାର ପଡ଼ିଲେ ମୋ ସାଙ୍ଗ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଦବ, ବୁଝିଲ? ହଁ।
କ୍ୱେଶ୍ଚନ୍ ନମ୍ବର 3, ତମେ ଲୁଗା କାଚି ପାରିବ ତ?
ଦେଖ, ଲୁଗା କାଚି। ଆରେ ଏଇ କଥା କହିବ ନା, ଲୁଗା ସଫା କେମିତି ହବ, ଲୁଗାରୁ ରଙ୍ଗ କେମିତି ନ ଛାଡ଼ିବ, ଲୁଗା କେମିତି ଭଲସେ ସଫା ହବ, ଆମ ଏରିଆରେ ଯେତିକି ଲଣ୍ଡ୍ରି ବାଲା ମୋ ସାଙ୍ଗ ପାଖକୁ ଟ୍ରେନିଂ ନେବା ପାଇଁ ଆସନ୍ତି, ବୁଝିଲା? ଲୁଗା ସଫା ଇଏ ଗୋଟେ କଥା।
କ୍ୱେଶ୍ଚନ୍ ନମ୍ବର 4,
ପୁଣି କ୍ୱେଶ୍ଚନ ନମ୍ବର 4। ତମର ତ ତିନିଟା କ୍ୱେଶ୍ଚନ ପଚାରିବାର ଥିଲା।
ଆଉ ଏଇ କ୍ୱେଶ୍ଚନଟା ତମ ପାଇଁ।
ମତେ ପଚାର, ପଚାର।
ତମେ କ'ଣ ତମ ସାଙ୍ଗର ଚାମଚା?
ଚାମଚା ନୁହେଁ, ବେଲଚା।
ଆରେ ବହୁତ ହେଇଗଲା, ଯା ଯା ଯା, ତୋ ଦିଦିକି ପଠେଇ ଦେବୁ ଯା।
ଆରେ ବାପା, ଆମ ଝିଲି ତମର ପସନ୍ଦ ହେଲା ନା?
କ'ଣ ସାଙ୍ଗ, ତୋର ପସନ୍ଦ ହେଇଛି ତ?
ହଁ, ହେଇଛି, ବଳିବ।
ହଁ ମଉସା, ଆମର ଝିଅ ପସନ୍ଦ ହେଇଛି।
ଆଚ୍ଛା ବାପା, ତମେ କ'ଣ କର?
ମୁଁ ମୋର ବଡ଼ ବିଜନେସ୍, ପ୍ରେମାନନ୍ଦ ଇମ୍ପୋର୍ଟ ଏକ୍ସପୋର୍ଟ, ବହୁତ ବଡ଼ ବିଜନେସ୍ ମୋର।
ଆଚ୍ଛା,
ବହୁତ ବଡ଼ ବିରାଟ କମ୍ପାନୀ।
ଆଉ ତମ ଘରେ କିଏ କିଏ ଅଛନ୍ତି?
ପଚାରିଲା ଆଉ କିଏ ଅଛ ବୋଲି। 2 ବର୍ଷ ତଳେ ବାପା ମା ଡକାଡକି ହେଇ ଆର ପାରିକି ଚାଲିଗଲେ। ଆଉ କ'ଣ କହିବି, ତା ପରଠୁ ଏଇ ମୋର ସାଙ୍ଗ ସବୁ କିଛି।
ହଉ ହଉ ହଉ, ମନ ଦୁଃଖ କରନି। ବାହାଘର ସରିଲା ପରେ ଆମ ଝିଲି ସବୁ ଦୁଃଖ ଦୂର କରିଦେବନି।
ଆଚ୍ଛା ମଉସା, ମୋ ସାଙ୍ଗ ତମର ପସନ୍ଦ ଯାଇଛି ତ?
ଆଚ୍ଛା ମା ଝିଲି, ପୁଅ ତମର ପସନ୍ଦ ଯାଇଛି ତ?
ଭାଇ, ଓକେ।
ଆଚ୍ଛା, ସମସ୍ତଙ୍କର ଆମର ପୁଅ ପସନ୍ଦ ହେଇଗଲା।
ହଁ, ଆଉ ଏଥର ତ ପୁଅ ଝିଅ ପରସ୍ପର ଦୁହେଁକୁ ଦେଖିଲେ ଆଉ ପସନ୍ଦ କଲେ। ଆଉ ଯଦି ଏକାନ୍ତରେ ଟିକେ କଥା ହେଇପାରନ୍ତେ ପରସ୍ପର, ତାହେଲେ ଦୁହେଁ ଦୁହେଁକୁ ଭଲ ଭାବେ ଜାଣିପାରନ୍ତେ, ଯଦି ଆପଣଙ୍କର ପରମିସନ ଥାଏ। କ'ଣ କହୁଛନ୍ତି?
ଠିକ ଅଛି, ଠିକ ଅଛି। ଆରେ ଏ କ'ଣ କହିବା କଥା? ଆରେ ବାହାଘର ପୂର୍ବରୁ ଦୁହେଁ ଦୁହେଁକୁ ଜାଣିବା ଦରକାର ନା ନାହିଁ? ମିଲି, ଦୁହେଁକୁ ଛାତ ଉପରକୁ ନେଇଯା, ଏକାନ୍ତରେ କଥା ହେବାର କିଛି ବନ୍ଦୋବସ୍ତ କର।
ଠିକ ଅଛି, ହଉ ଚାଲ।
ଆସୁନି, ମତେ ଲାଜ ଲାଗୁଛି।
ଆଚ୍ଛା, ତମକୁ ଆମ ପରିବାର କେମିତି ଲାଗିଲା?
ଭଲ ଲାଗିଲା,
ଆଉ ଆମ ଘର?
ବହୁତ ଭଲ।
ଆଚ୍ଛା, ତମକୁ ଗୋଟେ କ୍ୱେଶ୍ଚନ୍ ପଚାରିବି?
ପଚାରିପାର।
ଆଚ୍ଛା, ତମେ ଭେଜିଟେରିଆନ୍ ନା ନନ୍ ଭେଜିଟେରିଆନ୍?
ମୁଁ ତ ପୁରା ଶାକାହାରୀ।
ଆରେ ଆରେ ଆରେ, ସେପଟେ କୁଆଡ଼େ ଯାଉଛ?
ଆରେ ମୁଁ ମୋ ସାଙ୍ଗ ପାଖକୁ ଯାଉଥିଲି।
ସେଠି ତମର ଯିବାକୁ ପରମିସନ ନାହିଁ।
ହଁ, କାହିଁକି?
ଆରେ ତାଙ୍କୁ ଟିକେ ଏକାନ୍ତରେ କଥା ହେବାକୁ ଦିଅ। କାହିଁ ଯାଉଛ?
ଓହୋ, ଆଚ୍ଛା ଆଚ୍ଛା, ସେମାନେ ଏକାନ୍ତରେ, ଆମେ ଏଠି ଏକାନ୍ତରେ।
ଡିଷ୍ଟର୍ବ ହବନି। କ'ଣ?
I am joking.
ଆଚ୍ଛା, ତମେ ଡ୍ରିଙ୍କସ୍ କର?
ଡ୍ରିଙ୍କସ୍ ମାନେ ମଦ? ମଦ ତ ଧଳା କି ନଳା ଆଜି ପର୍ଯ୍ୟନ୍ତ ଦେଖିନାହିଁ, ପିଇବା ତ ଦୂରର କଥା।
ତାହେଲେ ତମେ ମୋ ପାଇଁ ପରଫେକ୍ଟ।
ମନ ମୋ ଖୋଜୁଥିଲା ଯେମିତିକା ମନଟିଏ, ତୁମକୁ ପାଇଗଲି ସେମିତିକା ଜହ୍ନଟିଏ।
ଆରେ ସାଙ୍ଗ, ଯାହା ହଉ ଭଲ ଆଉ।
ଏ ପିଲା କିଏ? ୟାଙ୍କୁ ତ 5 ମିନିଟ୍ ଟାଇମ୍ ଦେଇଥିଲେ, ଏତିକି ସମୟ କଣ କଥା ହଉଛନ୍ତି?
ଗୋଟେ ଛୋଟ ପିଲା କହିଲାଣି, ମାନେ ଏତେ 5 ମିନିଟ୍ ସମୟ ଦିଆଯାଏ, ତୁ ଆସି ଅଧଘଣ୍ଟା ହେଲାଣି କଥା ହଉଛୁ। କଣ ଏମିତି କଥା ହଉଛ କି?
ନାଇଁ, ଏମିତି କଥା ହଉଥିଲି।
ହଁ, ସ୍ତ୍ରୀକୁ ପାଇଗଲା ବେଳେ ସାଙ୍ଗକୁ ଖୋଜୁଛୁ, ମୁଁ ଜାଣିଛି। ହଉ, ସଇଲାଣି ନା ଆଉ ଅଛି?
ନା।
ଆଉ କଥା, ଆଉ ସମୟ ଦିଆଯିବ?
ନାଇଁ, ସରିଗଲା।
ହଉ, ଭିତରକୁ ଚାଲ, ଆସ, ଲେଟ୍ ହେଲାଣି।
ହଉ, ଯିବା।
ଆଉ ପୁଅ ଝିଅ ତ ତାଙ୍କର ଦୁହେଁ ଦୁହେଁ ପସନ୍ଦ କଲେ, ଆଉ ଏଥର ଆଗକୁ କଣ କରିବା କୁହନ୍ତୁ।
ହଉ, ଭଲ ବାର ଭଲ ଦିନ ଦେଖିକି ଜ୍ୟୋତିଷ ଡାକିକି ଡେଟ୍ ଫାଇନାଲ କରିଦେବା।
ଠିକ କଥା। ତାହେଲେ ଏଥର ଆମେ ଆସୁଛୁ।
ଆଜ୍ଞା।
ହଉ।
ଠିକ ଅଛି।
ନମସ୍କାର।
ନମସ୍କାର।
ଆଜ୍ଞା।
ଆରେ ସାଙ୍ଗ, ବସିକି ଗେମ୍ ଖେଳୁତା।
ହଁ, ଆରେ ଆଉ କଣ କରିବି? ଆଉ ଏତେ ଖୁସି ଜଣା ପଡୁଛୁ?
ଖୁସି କଣ, ଆମ ଝିଲିର ବାହାଘରଟା ଠିକ ହେଇଗଲା ତ। ସେଥିପାଇଁ ଖୁସି ଆଉ।
ଆଉ ପିଲା କଣ କରୁଛି?
ପିଲା ବହୁତ ବଡ ବିଜନେସ କରୁଛି, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ, ମୋ ବହୁତ ବଡ ବିଜନେସ।
ଆଚ୍ଛା, ଆଉ ଏଇ ଖୁସିରେ କିଛି ନିଶା ପାଣିର ବନ୍ଦୋବସ୍ତ ହଉ।
ନିଶା ପାଣି କଣ ହବ, ଟିକେ ଗଞ୍ଜେଇ ଟିକେ ହେଲେ ହେଇଥାନ୍ତା। ଆଉ କୋଉଠି ମିଳିବ?
ମିଳିବ, ଏ ଥଣା ଅଛି, ସେ ଜାଗା ଅଛି।
ମଗା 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 ମଗା।
ଆଚ୍ଛା, ମୁଁ ଫୋନ କରୁଛି। ହ୍ୟାଲୋ ଭାଇ, ହଁ, ସେ ପାର୍ସଲଟା ପଠେଇଦେଲନି? କୋଉଠି ଜାଗା? ଓହୋ, ନୂଆ ବନ୍ଧ। ହଉ, ଠିକ ଅଛି, ଠିକ ଅଛି। ସେ ନୂଆ ଜାଗା ପାଖରେ ଆମେ ଯାଇ ପହଞ୍ଚୁ, ତମେ ନେଇକି ଆସି ପହଞ୍ଚ ସେ ନୂଆ ବନ୍ଧ ପାଖକୁ। ହଁ, ଯୋଉ ମୋର ବନ୍ଧୁର ମୋର ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁ। ଆଉ ହଉ, ଠିକ ଅଛି, ଏ ନେଇକି ଆସ। ହଁ, ହଉ, ରହୁଛି।
ଆସିବ?
ହଁ।
ହଉ।
ଓହୋ, ମାର୍କେଟରେ ମୋର ଏତେ ଟଙ୍କା ବାକି ପଡ଼ିଲେ ମୁଁ ଚଳିବି କେମିତି? ଆରେ, ଆଳୁ ପିଆଜରେ ବାକି ରହିଲେ ଚଳିବ, ଏ ଗଞ୍ଜେଇ ପୁଟିରେ ବାକି ରହିଲେ କଣ ଚଳିବ?
କୋଉଠି, କେତେ ବାଟ?
ପଇସା ଦେବାକୁ ଚେଷ୍ଟା କର।
ଦୂର ନୁହଁ।
ଏତେ ଟଙ୍କା ମୁଁ ଚଳିବି?
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ବନ୍ଦ କର ତୋ ଡ୍ୟାନ୍ସ। ଜୋଇପୁଅ ତମେ?
ହଁ, ମୁଁ Premananda import export.
Import export business ନା?
ଏକ୍ସପୋର୍ଟ।
ଶଳା ଗଞ୍ଜେଇ ମାଫିଆ କହିଲା ମୁଁ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ କରୁଛି। ଶଳା ର ର, ଆଜି ତତେ ପୋଲିସରେ ଦଉଛି।
କଣ?
ଶଳା ମୋ ଭଉଣୀକି ଚକ୍ରାନ୍ତ କରିକି ବାହା ହେବାକୁ ବସିଥିଲୁ। ଶଳା ଦଲାରି, ମିଛ କୁହା, ଟାଉଟର।
କଣ ହେଲା? ମୁଁ ଧୋକାବାଜ? ମୁଁ ଟାଉଟର? ଆରେ, ତମେ ଖାଉଛ ବୋଲି ମୁଁ ବିକ୍ରି କରୁଛି। ତମେ ଯଦି ନ ଖାଆନ୍ତ, ମୁଁ କାହିଁ ବିକ୍ରି କରନ୍ତି? କଣ କହୁନାହାନ୍ତି ଭାଇ?
ହଁ, ତମ ଶଳା ଭିଣେଇଙ୍କ ଭିତରେ ଏମିତି ଝଗଡ଼ା ଝାଣ୍ଟି ହୁଅନା, ଯାହା ହେଇଛି।
ଏ ଶଳା ଟାଉଟର ମୋ ଭଉଣୀକି ଚକ୍ରାନ୍ତ କରିକି ବାହା ହେବାକୁ ବସିଥିଲା। ଶଳାକୁ ପୋଲିସରେ ଦେବି ତତେ।
ଏତେ ବଡ ଟାଉଟର!
ଟାଉଟର କଣ?
ଆଉ ମୋ ଶଳା ଭଉଣୀଟାକୁ।
ସାଙ୍ଗ, ଧର ଆକୁ, ପୋଲିସରେ ଦବା।
ଆରେ ଆରେ ଆରେ।
କେତେ ଦିନ ହେଲା ଭାକୁର ମାଛ ଝୋଳ ଟିକେ ହେଇନି। ଆଜି ଟିକେ ଭାକୁର ମାଛ ଝୋଳ ହେଲେ ଭଲ ହୁଅନ୍ତା।
ଟିକେ ଜେଜେ, ତମର ପା ବୟସ ହେଲାଣି, ଟିକେ ତେଲ ମସଲା କମ ଖିଆଖି କର। ଦେଖ ଟିକେ ନିଜକୁ, ଡାଇଟିଂ ଫାଇଟିଂ କର।
ଓହୋ।
ଭାଇ, କଣ ହେଲା? କଣ ଏତେ ଟେନସନ?
ଆରେ କଣ ହବ କଣ, ସେ ପିଲା ଯୋଉ ଆସିଥିଲା ଦେଖିବା ପାଇଁ, ସେଟା ଏକଦମ ଗୋଟେ ଟାଉଟର, ଧୋକାବାଜ। ଆରେ କହିଲା ଇମ୍ପୋର୍ଟ ଏକ୍ସପୋର୍ଟ ଜବ୍ କରୁଛି, ହେଲେ ସେଟା ଗୋଟେ ଗଞ୍ଜେଇ ମାଫିଆ। ଶଳା ଟାଉଟର, ଏବେ ତାକୁ ପୋଲିସରେ ଧରେଇକି ଆସିଲି।